ତପନ ଆସିବ ସମ୍ପୂର୍ଣ୍ଣ ଖବରକୁ। କଣାସରେ ନିୟନ୍ତ୍ରଣକୁ ଆସୁନି ଡାଇରିଆ। ସ୍ଥିତି ଏମିତି ହୋଇଛି ଯେ ଡାକ୍ତରଖାନାରେ ଜାଗା ମିଳୁନାହିଁ। ପ୍ରତିଦିନ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। କଣାସ ଓ ଆଖପାଖ ମେଡିକାଲରେ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ବେଡ୍ ମିଳୁନାହିଁ। ବେଡ୍ ଅଭାବରୁ ବାଧ୍ୟ ହୋଇ ରୋଗୀଙ୍କୁ ଭୁବନେଶ୍ୱର ଓ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା ସୂଚନା ରହୁଛି। ଗଡ଼ିଶାଗୋଦା ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ଜୀବନ ଯାଇଥିବା ବେଳେ ଚିନ୍ତାରେ ବର୍ତ୍ତମାନ ପ୍ରଶାସନ। ପ୍ରଭାବିତ ଗାଁରେ ଆଶା, ଅଙ୍ଗନବାଡି କର୍ମୀଙ୍କ ସହିତ ଜଣେ ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ଦୟାନଦୀର ପାଣିକୁ ବ୍ୟବହାର ନ କରିବା ପାଇଁ। ଦୟାନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ବାରମ୍ବାର ବାରଣ କରିବା ସତ୍ତ୍ୱେ କିନ୍ତୁ ଲୋକମାନେ ମାନୁନାହାନ୍ତି, ଯେଉଁଥିପାଇଁ ନୂଆଗାଁ ନଦୀ କୂଳରେ ବାଉଁଶ ବାଡ଼ ପୋତିବା ସହିତ ନାଲି ପତାକା ବାନ୍ଧିଛି ପ୍ରଶାସନ। ଏଠାକାର 6ଟି ତୁଠକୁ ରେଡ୍ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତେବେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗଡ଼ିଶାଗୋଦା ପଞ୍ଚାୟତର ପାଇକମରା, ନୂଆ ଦୋକନ୍ଦା, ନୂଆଗାଁ, ଗୋପୀନାଥପୁର, କଳାପଦର, ନଈକୂଳ ପାଟଣା ଏବଂ ଜାଗୁଳାଇପଦର। ଏସବୁ ଗାଁରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ, କାରଣ 3 ଦିନରେ ଥରୁଟିଏ ଗାଁକୁ ପାଣି ଟ୍ୟାଙ୍କର ଆସିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। କଣାସରେ ନିୟନ୍ତ୍ରଣକୁ ଆସୁନାହିଁ ଡାଇରିଆ। ସ୍ଥିତି ଏମିତି ହୋଇଛି ଯେ ଡାକ୍ତରଖାନାରେ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ବେଡ୍ ଏବଂ ଜାଗା ମଧ୍ୟ ମିଳିନାହିଁ। ତେବେ ଦୟାନଦୀ ଏବଂ ଗଙ୍ଗୁଆ ନଦୀ ପାଣିରେ ବର୍ଜ୍ୟବସ୍ତୁ ପାଣି ପ୍ରଦୂଷିତ ହେଉଥିବାରୁ କଣାସ ଅଞ୍ଚଳରେ ସ୍ଥିତି ଏବେ ସଙ୍ଗୀନ। ଦୟାନଦୀର ପାଣି ଗଙ୍ଗୁଆ ନଦୀରୁ, ଗଙ୍ଗୁଆ ନାଳରୁ ବାହାରୁଥିବା ବର୍ଜ୍ୟବସ୍ତୁ ମିଶିବା ଯୋଗୁଁ ପ୍ରଦୂଷିତ ହେଉଛି। ଏନେଇ ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଦୟାନଦୀ ସଫେଇ କରିବା ସହିତ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଯାଇଥିଲା।
ଚରୁଛନ୍ତି। ଏଠି ଗୋବଂଶ ଚରୁଛନ୍ତି।
ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ବିଷାକ୍ତ ଦ୍ରବ୍ୟ ପାଣିରେ ପଡ଼ିବା ପୁରା ଅପରିଷ୍କାର ହୋଇଯାଇଥିବା ଦେଖିବାକୁ ମିଳିଥିଲା ଦୟାନଦୀର ପାଣି।
ଏଠି କୁକୁର ପାଣି ମଝିରେ କୁକୁର ଦେଖନ୍ତୁ, ଏଇମାନେ ହିଁ ପାଣି ପିଉଛନ୍ତି। ଏମାନଙ୍କ ଜୀବନ
ପ୍ରଶାସନ ଏବଂ ଜନସାଧାରଣ ସଚେତନ ନ ହେଲେ ଆଗାମୀ ଦିନରେ ଅନେକ ଜୀବନ ଓ ପଶୁପକ୍ଷୀଙ୍କର ଜୀବନ ଯିବାର ଆଶଙ୍କା ଥିବା ସମାଜସେବୀ ମହାସଂଘ ଚେତାଇ ଦେଇଛି।
ଦୟାନଦୀ ବଞ୍ଚାଅ ତ ସମସ୍ତେ ଇଏ କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଏ ଯେଉଁ ଦୟାନଦୀ ବଞ୍ଚାଅ ମାନେ ଇଏ ଯେଉଁ ପଡ଼ିଛି ଅଳିଆ ଆବର୍ଜନା, ଯାହାକୁ ଭାଇମାନେ ସଫା କରିଛନ୍ତି। ଏପଟ ଏଇପଟଟା ଦେଖନ୍ତୁ, ତା ଭିତରେ ଦେଖନ୍ତୁ, ଯାଇକିନା ଆପଣ ଦେଖିବେ ପ୍ରାୟ କଇଁଚ ମାଛ ମରିକିନା ବି ପଡ଼ିଛନ୍ତି।
50ରୁ ଉର୍ଦ୍ଧ୍ୱ କଇଁଚ।
50ରୁ ଉର୍ଦ୍ଧ୍ୱ ହୁଅନ୍ତୁ, ଯାହା ବି ଏଇଠି ସମସ୍ତେ ଚଳୁଛନ୍ତି। କିନ୍ତୁ ଆମେ କହୁଛେ ଜଳ ବଞ୍ଚାଅ, ଜଳ ବଞ୍ଚିଲେ ଜୀବନ ବଞ୍ଚିବ। ଏଇଭଳିଆ ଯଦି ଜଳ ବଞ୍ଚିବ, ତାହେଲେ ମଣିଷ କେମିତି ବଞ୍ଚିବ?
ଆମେ ଆମର ସକ୍ଷମ ଅନୁଯାୟୀ ବହୁତ ଆମେ ସଫା କରିଛୁ। ଆଉ ମୋର ଖାଲି ରିକ୍ୱେଷ୍ଟ ଗୋଟେ, ଗଭର୍ଣ୍ଣମେଣ୍ଟ ଯଦି ଟିକେ ଆଖି ଖୋଲନ୍ତେ ଆଉ ଗଭର୍ଣ୍ଣମେଣ୍ଟ ଯଦି ଟିକେ ବିଏମ୍ସିଙ୍କ ଇଏରେ ଯଦି ଏଇ ଜାଗାରେ ଟିକେ ଯଦି କଡ଼ାକଡ଼ି ଭାବେ ଇଏ ହୁଅନ୍ତା, ଫାଇନ୍ର ବ୍ୟବସ୍ଥା ରୁହନ୍ତା, ତାହେଲେ ଏଇ ଜାଗାଟା ଟିକେ ସଫା ରୁହନ୍ତା ଆଉ ଏଇ ଜାଗାରେ ଲୋକମାନେ ଜଳକୁ ଏତେ ପ୍ରଦୂଷଣ କରନ୍ତେନି।
ଆଉ ଜଳ ହିଁ ଜୀବନ ଯୋଉଟା ଆପଣ ଦେଖୁଥିବେ, ସେଠି ଗାଈ ଗୋରୁ, ଗୋମାତା ଏବଂ କୁକୁରମାନେ ବି ପାଣି ପିଉଛନ୍ତି। ଏବେ ଆମ ଆଗରେ ଏଠି 50ରୁ ଅଧିକ କଇଁଚ ମଧ୍ୟ ମରିକି ପଡ଼ିଛନ୍ତି। ତ ନିହାତି ଭାବରେ ଏଇଟା ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ, ନହେଲେ ଆଗାମୀ ପିଢ଼ିମାନେ ଆମର ଯେମିତି ଏବେ କିଛି ଦିନ ପୂର୍ବରୁ ଦେଖିଥିବେ, ପିପିଲି ଅଞ୍ଚଳରେ, ପୁରୀ ଜିଲ୍ଲାର ଏଇ ଦୟାନଦୀ ପାଣିରୁ ଖାଇକି ଲୋକ କିଛି 17ରୁ 18 ଜଣ ରୋଗାଗ୍ରସ୍ତ ହୋଇଥିଲେ। ପରୀକ୍ଷା କରିବା ପରେ ଏଇ ମାନେ ପାଣିରୁ ବିଷାକ୍ତ ପାଣି ପିଇ ତାଙ୍କର ଅବସ୍ଥା ଖରାପ ହେଇଥିଲା। ତ ମଣିଷ ଯୋଉଠି କ୍ଷତିଗ୍ରସ୍ତ ହେଲେଣି, ଜୀବନ ମଧ୍ୟ ପଶୁପକ୍ଷୀ ମୋର ଯାଉଛି। ଏଇଟା ସମସ୍ତଙ୍କ କର୍ତ୍ତବ୍ୟ। ତ ଆପଣମାନେ ନିହାତି ଭାବରେ ସଚେତନ ହୁଅନ୍ତୁ।
ତେବେ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଦୟାନଦୀର ସ୍ଥିତି କ'ଣ ରହିଛି ଏବଂ ଦୟାନଦୀର ପାଣି ଯେତେବେଳେ କଣାସ ଅଞ୍ଚଳର ଲୋକମାନେ ବ୍ୟବହାର କରୁଛନ୍ତି ସେମାନଙ୍କର ଅବସ୍ଥା କ'ଣ, ବା ଯେଉଁଭଳି ଭାବରେ ପ୍ରତିଦିନ ଡାକ୍ତରଖାନାରେ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ଝାଡ଼ାବାନ୍ତି ଏବେ ବି ବ୍ୟାପୁଛି। କଣାସ ଏବଂ ଏହାର ଆଖପାଖ ଗାଁ ଗୁଡ଼ିକରେ ଦୟାନଦୀର ପାଣି ବ୍ୟବହାର କରିବା ଯୋଗୁଁ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ଘଟି ସାରିଥିବା ବେଳେ 150ରୁ ଅଧିକ ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ରହିଛନ୍ତି। କିଛି ଲୋକ ଏବେ ବି ରହିଛନ୍ତି ଯେଉଁମାନେ ଚିକିତ୍ସାଧୀନ ସରିବା ପରେ ବା ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଏବେ ବି କିଛି ଲୋକ ଏମିତି ରହିଛନ୍ତି ଯେଉଁମାନଙ୍କୁ ଉଚ୍ଚତର ଚିକିତ୍ସା କରିବା ପାଇଁ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଡାକ୍ତରଖାନାକୁ ମଧ୍ୟ ପଠାଇବାକୁ ପଡ଼ିଛି। ଆଉ ଗୋଟିଏ ପଟେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁ ସବୁ ଦୟାନଦୀ କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଲୋକମାନେ ରହିଛନ୍ତି, ବିଶେଷ କରିକି ନଦୀ କୂଳବର୍ତ୍ତୀ ଅଞ୍ଚଳମାନେ ବସବାସ କରୁଥିବା ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଦୟାନଦୀର ବିଷାକ୍ତ ପାଣିକୁ ବ୍ୟବହାର ନ କରିବା ପାଇଁ କୁହାଯାଉଛି। ଆଉ ଗୋଟିଏ ପଟେ ଦୟାନଦୀରେ ରାଜୁଆ ଦଳ ଭରି ହୋଇ ରହିଛି, ତା ସହିତ ଗଙ୍ଗୁଆ ନାଳରୁ ଯେଉଁ ବିଷାକ୍ତ ବର୍ଜ୍ୟବସ୍ତୁ ଆସି ଦୟାନଦୀରେ ମିଶୁଛି, ଯାହା ଦୟାନଦୀର ପାଣିକୁ ବିଷାକ୍ତ କରି ପକାଉଛି। ଏବଂ ଯେତେବେଳେ ନମୁନା ପରୀକ୍ଷା କରାଯାଇଥିଲା ଦୟାନଦୀର ପାଣିରୁ ନେଇ, ସେଥିରେ ଆମାଶୟ ଭୂତାଣୁ ଚିହ୍ନଟ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ପ୍ରତିଦିନ ଡାକ୍ତରଖାନାରେ ଦୟାନଦୀର ପାଣିକୁ ବ୍ୟବହାର କରିବା ପରେ କଣାସ ଏବଂ ଏହାର ଆଖପାଖ ଗାଁରୁ ବର୍ତ୍ତମାନ ରୋଗୀଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ପୂର୍ବରୁ ଯାହା ଯେଉଁଭଳି ରୋଗୀଙ୍କର ସଂଖ୍ୟା ଅଧିକ ଆସୁଥିଲା, ସେଭଳି ରୋଗୀଙ୍କର ସଂଖ୍ୟା ଆସୁନାହିଁ। କିନ୍ତୁ ଏବେ ବି କିଛି ରୋଗୀ ରହିଛନ୍ତି ଯେଉଁମାନେ କଣାସ ବ୍ଲକରେ ଏବେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ହେଉଛନ୍ତି। ପ୍ରତିଦିନ ଡାକ୍ତରଖାନାରେ ରୋଗୀଙ୍କର ସଂଖ୍ୟା ବଢ଼ୁଥିବାରୁ ବେଡ୍ର ଅଭାବ ମଧ୍ୟ ଦେଖାଦେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଣାସରେ ଅବ୍ୟବସ୍ଥାକୁ ନେଇ ମଧ୍ୟ ଲୋକଙ୍କ ଭିତରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଉ ଗୋଟିଏ ପଟେ ଯେଉଁ ସବୁ ଗ୍ରାମରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ଯେଉଁ ସବୁ ତୁଠ ଗୁଡ଼ିକ ରହିଛି, ସେ ତୁଠ ଗୁଡ଼ିକରେ ବାଉଁଶ ବାଡ଼ ପୋତାଯାଇ ନାଲି ପତାକା ମଧ୍ୟ ମରାଯାଇଛି ଏବଂ ଦୟାନଦୀର ପାଣିକୁ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ରହିଛନ୍ତି ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ। ତ୍ରିନାଥ, ଜାଣିବା ପାଇଁ ଚାହିଁବୁ ଯେ କଣାସରେ ବର୍ତ୍ତମାନ ସ୍ଥିତି କ'ଣ? ଆମେ ଦେଖିଥିଲୁ କାଲି ପ୍ରଶାସନ ଯେଉଁ ସବୁ ତୁଠ ରହିଥିଲା ସେଠି ବାଉଁଶ ପୋତି ନାଲି ପତାକା ମାରିଥିଲା ଏବଂ ରେଡ୍ ଜୋନ୍ ଘୋଷଣା କରିଥିଲା ତୁଠ ଗୁଡ଼ିକୁ, ବିଶେଷ କରି କଣାସ ଅଞ୍ଚଳରେ। ବର୍ତ୍ତମାନ ସ୍ଥିତି କ'ଣ ଗାଁରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ଆମେ ଗତକାଲି ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ସ୍ତରରୁ ଘଟଣାସ୍ଥଳକୁ ଆସୁଥିଲେ ଏବଂ ଆକ୍ରାନ୍ତଙ୍କ ସମ୍ପର୍କ ସହିତ ଆଲୋଚନା କରୁଥିଲେ ଏବଂ ପ୍ରତ୍ୟେକ ଗାଁରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଟିମ୍ ମଧ୍ୟ ବୁଲୁଥିଲେ ଏବଂ ପଚାରି ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ଆଜି ଘଟଣା ଯଦି କହିବା, ବର୍ତ୍ତମାନ କଣାସ ଅଞ୍ଚଳର ଯୋଉ 28ଟି ପଞ୍ଚାୟତ ମଧ୍ୟରୁ ଦୟା ନଦୀର କୂଳିଆ ଅଞ୍ଚଳ ଯୋଉ ରହିଛନ୍ତି ଗାଁ ଗୁଡ଼ିକ, ଗଡ଼ିଶାଗଦା, ନଈକୂଳ ପାଟଣା, କଳାପଥର, ଗୋପୀନାଥପୁର, ଜାଗୁଳିପଦର। କିନ୍ତୁ ଏବେ ସବୁଠୁ ବଡ ଖବର ମିଳୁଛି, ବର୍ତ୍ତମାନ ଯୋଉ ଦୟା ନଦୀର ଉପରି ଭାଗ ନୂଆ ଦୋକନ୍ଦା କଥା ଯଦି କହିବା, ନୂଆ ଦୋକାନରେ ପାଖାପାଖି 2 ଦିନ ହେଲା 15ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ସଂଖ୍ୟା ବଢିଛି ଏବଂ ଆମେ ମଧ୍ୟ ସେଇ ଗ୍ରାଉଣ୍ଡ ଜିରୋରେ ଅଛେ ଏବଂ ନୂଆ ଦୋକନ୍ଦା ଗାଁରେ ମଧ୍ୟ ଅଛେ। ଦେଖିପାରୁଥିବେ, ବର୍ତ୍ତମାନ ଏକ ପ୍ରକାର ଭୟ ଭିତରେ ରହିଛନ୍ତି ସମସ୍ତେ, କାହିଁକି ନା ଚାରି ଚାରୋଟି ମୁଣ୍ଡ ଯିବା ପରେ, ଝାଡା ବାନ୍ତିରେ ଚାରୋଟି ଜୀବନ ଯିବା ପରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି କଣାସ ଅଞ୍ଚଳରେ ଏବଂ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢୁଛି। କିଏ ଭୁବନେଶ୍ୱରରେ, କିଏ ପୁରୀରେ ମଧ୍ୟ ଚିକିତ୍ସା ପାଇଁକା ସ୍ଥାନାନ୍ତରିତ ହେଉଛନ୍ତି। ଆମେ ସେଇ ଗାଁ ରହୁଛେ, ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ଗାଁର ସ୍ଥିତି ବର୍ତ୍ତମାନ କଣ ଅଛି ବର୍ତ୍ତମାନ ଆଜ୍ଞା? ଝାଡା ବାନ୍ତିରେ ଆକ୍ରାନ୍ତ କେମିତି ଅଛି ବର୍ତ୍ତମାନ ଗାଁରେ?
ଝାଡ଼ା ବାନ୍ତି ଆଜ୍ଞା ସାଂଘାତିକ ହେଇଯାଇଛି ପୁରା।
ଆଜ୍ଞା।
ଆଜ୍ଞା।
ଆଚ୍ଛା।
ଆଜ୍ଞା, କାଲି ଆମେ ବି ଏଠି କୌଣସି ମେଡିକାଲ ଭୟରେ ନେଲୁନୁ, ଆମେ ବାହାରକୁ ପ୍ରାଇଭେଟ ନେଇଥିଲୁ। ବର୍ତ୍ତମାନ ଝାଡ଼ା ବାନ୍ତି ପୁରା ସିରିୟସ୍।
କାଇଁ କଣାସ ମେଡିକାଲ ଅସୁବିଧା କଣ? ମେଡିକାଲ କାଇଁ ନେଲି?
ଆଜ୍ଞା, ଟ୍ରିଟମେଣ୍ଟ ଠିକରେ ହଉନି ଆଜ୍ଞା। ଟ୍ରିଟମେଣ୍ଟ ଠିକରେ ହଉନି, ସବୁ ସ୍ଥାନାନ୍ତରିତ ହଉନି ପୁରୀ, କଟକ, ଭୁବନେଶ୍ୱର, ଏଠି କେହି ରହୁନାହାନ୍ତି କଣାସରେ। ପୁରା ଫୁଲ ପୁରା ଏଠି।
ଆପଣଙ୍କ ଗାଁର କେତେ ଦିନ ହେଲାଣି ଝାଡ଼ା ବାନ୍ତି ଲାଗିଲାଣି ଯାହେଲେ?
ଯାହାହେଲେ ସାର୍ 15 ଦିନ ଖଣ୍ଡେ, 15 ଦିନ 20 ଦିନ।
ଆଉ ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମ ଘଟଣାସ୍ଥଳକୁ ସରପଞ୍ଚ ମଧ୍ୟ ଆସିଛନ୍ତି। ଯେହେତୁ ଏ ଖବର ପାଇବା ପରେ କୌଣସି ସ୍ୱାସ୍ଥ୍ୟ ବିଭାଗ କି କୌଣସି ଲୋକ ଆସିନଥିବା ବେଳେ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଲୋକଙ୍କ ପାଖରେ ଆଲୋଚନା କରନ୍ତି। ORS ଏବଂ ବ୍ଲିଚିଂ ପାଉଡର ପକାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଲୋକ ପ୍ରତିନିଧି ହିସାବରେ ଗାଁର ସ୍ଥିତି କଣ ରହିଛି ବର୍ତ୍ତମାନ ଆସିକି ବର୍ତ୍ତମାନ ଲୋକଙ୍କୁ କେମିତି ପରାମର୍ଶ ସଚେତନ କେମିତି କରୁଛନ୍ତି ଆପଣ?
ମୁଁ ଦେଖିବାକୁ ଗଲି ଦୋକନ୍ଦା, ନୂଆକନ୍ଦା ଦୋକନ୍ଦା ଗ୍ରାମ ପଞ୍ଚାୟତରେ ଯାଉଛି, କିନ୍ତୁ ଦୟା ନଦୀ ନିକଟରେ ଲାଗିକି ରହିଛି। ସାଧାରଣ ଲୋକମାନେ ଗାଧା ଗାଧି କରିବାର ନଦୀରେ ଯାଉଛନ୍ତି, କିନ୍ତୁ ପାଣିର ସୁବିଧା ନଥିବାକୁ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେଇଛୁ। ଅଲରେଡ଼ି ବାଧ୍ୟ ହେଇକି ଖବର ପାଇଲା ଯେ ଦୋକନ୍ଦା ଗାଁର କିଛି ଲୋକ ରେଫର ହେଇଛନ୍ତି ଭୁବନେଶ୍ୱରକୁ ଆଉ କଟକକୁ, ସେମାନଙ୍କ ପରିସ୍ଥିତି ଭଲ ଅଛି। ଏବେ ମୁଁ ବ୍ଲିଚିଂ ଆଉ ORS ପାଣି ଆଣିକି ସାଧାରଣ ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଛି।
ଦେଖନ୍ତୁ, ବର୍ତ୍ତମାନ ଦୟା ନଦୀ ପାଣି ସମ୍ପୂର୍ଣ୍ଣ ବିଷାକ୍ତ ହେଇସାରିଛି। ଯେହେତୁ ଗୋଟେ ମୁଖ୍ୟ ଜୀବନ ଧାରା କହିବାକୁ ଗଲେ ଦୟା, ଏମାନେ ନିର୍ଭର କରନ୍ତି ଦୟା ଉପରେ। ଦୟାର ପାଣି ଯଦି ବ୍ୟବହାର ନ କରିବେ ତାହେଲେ ଆଙ୍କ ବି ବ୍ୟବସ୍ଥା କଣ ଆକାର କରୁଛି, ବିକଳ୍ପ ବ୍ୟବସ୍ଥା କଣ କରାଯିବ ଆପଣଙ୍କ?
ବିକଳ୍ପ ବ୍ୟବସ୍ଥା ତ ସେମିତି କହିବାକୁ ଗଲେ କିଛି ନାହିଁ। ସ୍ୱତନ୍ତ୍ର ଆମର ମେଗା ପ୍ରୋଜେକ୍ଟ ଯଦି ହେଉଛି ଠିକ୍ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ବିକଳ୍ପ ବ୍ୟବସ୍ଥା ହୁଅନ୍ତା। କି ଆମେ ଯେଉଁ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ଆମେ ପାଣି ଯୋଗାଇ ଦେଉଛୁ ବର୍ତ୍ତମାନ, ସେଇଟା ସମୁଦ୍ରକୁ ସଂକ୍ଷେପ ଯେଉଁ ଟାଇପ୍ର ସେଇଭଳିଆ ପାଣି ଦିଆହେଉଛି। ମାନେ ସେଥିରେ କେହି ଗାଧେଇବେନି କି ସଫାସଫି କରିବେନି, ଯାହା ପାଣି ପିଇପାରିବେ। କିନ୍ତୁ ବାଧ୍ୟ ତ ନଦୀକି ଦୟା ନଦୀକି ଯିବେ, ଦୟା ନଦୀରେ ଗାଧା ଗାଧି କରିବେ, ଗାଧେଇ ଦେଲେ ଇନଫେକ୍ସନ୍ ହେବ ଆଉ ବାଧ୍ୟ ହେଇକି। ଆଉ ଯଦି ଗଙ୍ଗା ନଦୀର କିଛି ସୁବିଧା କରାଯାଆନ୍ତା, ଇଆଡ଼େ ନ ଆସନ୍ତେ ପାଣିଟା, ତାହେଲେ ଲୋକମାନେ ଭଲରେ ୟୁଜ୍ କରିପାରନ୍ତେ।
ଆଉ ନିଶ୍ଚିତ ପକ୍ଷେ ଆଉ କେମିତି ଗାଁର ସ୍ଥିତି କଣ ଅଛି ଆଜ୍ଞା? ଆପଣଙ୍କର ଆକ୍ରାନ୍ତ ସଂଖ୍ୟା କେମିତି ରହିଛି ଏବେ?
ଆକ୍ରାନ୍ତ ସଂଖ୍ୟା ଆଜ୍ଞା ବେଳକୁ ବେଳ ବଢି ବଢି ଚାଲିଛି। ପାଣି ଦୟାନଦୀ ପାଣିକି ଯେହେତୁ ଆମେ ବ୍ୟବହାର କରୁଛୁ, ତା ଛଡ଼ା ଅନ୍ୟ ଉପାୟ ନାହିଁ, କୂଅ ନାହିଁ ନା ପୁଷ୍କରିଣୀ ନାହିଁ, କିଛି ନାହିଁ। ତେଣୁ ସେଇ ପାଣିଟା ବ୍ୟବହାର କଲାବେଳେ ଆମେ ସମସ୍ତେ ସଂକ୍ରମିତ ହେଉଛୁ। ସେ ପାଣିରେ ଗାଧୋଇବା, ଦାନ୍ତ ଘଷିବା ଇତ୍ୟାଦି ସବୁ କାମ କଲାବେଳେ ସଂକ୍ରମିତ ହେଇକି ବାରମ୍ବାର ବଢି ଚାଲିଛି। ରୋଗ ପ୍ରତିଦିନ ବଢି ଚାଲିଛି, ଯାହାଫଳରେ ରୋଗୀ ସବୁ କଟକ ପୁରୀ ଗଲେ ଯାଇ ଭଲ ହେଉଛନ୍ତି। ଯାହାଦ୍ୱାରା ବହୁତ ଲୋକ ଖର୍ଚ୍ଚାନ୍ତ ହେଉଛନ୍ତି ଆଉ ଭୟ ବି ରହୁଛି। ତେଣୁ ଏ ରୋଗ ବିଷୟରେ ଆମେ ମାନେ ସରପଞ୍ଚକୁ କହିଛୁ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ କହିଛୁ, କେହି ଆସି ଆମର ସାହାଯ୍ୟ କରୁନାହାନ୍ତି, ଯାହାଫଳରେ ଆମେ ଭୟଭୀତ ହେଇକି ରହିଛୁ।
ନିଶ୍ଚିତ ପକ୍ଷେ ଆପଣ ଶୁଣିଥିଲେ ଯେ ତଳିଆ ଅଞ୍ଚଳରେ ବ୍ୟାପୁଥିଲା ଜାଗୁଳେଇପଦର ନୂଆ ଗାଁରେ ଏବଂ ଗଡ଼ିଶାଗଦାରେ। ଇଏ ହଉଛି ଉପର ମୁଣ୍ଡ, 15-20 କିଲୋମିଟର ଦୂରତା ଭିତରେ ଉପର ମୁଣ୍ଡ ଦୟା ନଦୀର। ବର୍ତ୍ତମାନ ଆପଣ ଭୟଭୀତ ଅଛନ୍ତି କି ବର୍ତ୍ତମାନ ଆଜ୍ଞା?
ବର୍ତ୍ତମାନ 10 ଦିନ ହେଲା ତା ପ୍ରଭାବ ପଡୁଛି ନୂଆ ଦୋକନ୍ଦାରେ, ଦୋକନ୍ଦା ପଞ୍ଚାୟତର। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ପ୍ରତିନିଧି ଏଠି ପହଞ୍ଚି ନାହାନ୍ତି, ମାନେ ମେଡ଼ିକାଲ ଟିମ୍। କୌଣସି ମେଡ଼ିକାଲର ଯେଉଁ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସେଟା ସଠିକ ଭାବରେ ହେଇପାରୁନି, ଯାହାଫଳରେ ସେମାନେ ସାଧାରଣ ଲୋକଙ୍କୁ ମଧ୍ୟ ରେଫର କରୁଛନ୍ତି ଭୁବନେଶ୍ୱର, ପୁରୀ, କଟକ, ଯାହାଫଳରେ ଲୋକ ବେଶୀ ଭୟଭୀତ ହେଇ ପଡ଼ୁଛନ୍ତି। ଆଉ ଉପର ମୁଣ୍ଡର ପାଣିଟା ଏପଟେ ଦେଇ ଯିବା ପରେ ଲୋକମାନେ ୟୁଜ୍ କରୁଛନ୍ତି, ତା ପ୍ରଭାବଟା ପଡ଼ୁଛି ବେଶୀ।
ଆଚ୍ଛା, ବର୍ତ୍ତମାନ ନୂଆ ଦୋକନ୍ଦା ନୂଆ କରି ପ୍ରଭାବିତ ହେଉଛି, ବର୍ତ୍ତମାନ ସଂକ୍ରମଣ ବଢିଲା। ବର୍ତ୍ତମାନ ଆପଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆପଣ କଣ ଜଣେଇବେ? ସ୍ୱାସ୍ଥ୍ୟ ବିଭାଗ କୋଉ ଭଳି ଭାବରେ ତତ୍ପରତା ହେବା ଦରକାର ଆଜ୍ଞା?
ନାଇଁ, ଆମର ତ ଗଲା କାଲି ଏଡିଏମ୍ ସାର୍ ଆସିଥିଲେ, ସିଡିଏମ୍ ସାର୍ ଆସିଥିଲେ, ସମସ୍ତଙ୍କ କଥା ଦେଇକି ଯାଇଛନ୍ତି ଯେ କେମିତି ଏଇଟା ତୁରନ୍ତ ମାନେ ରକ୍ଷା କରାଯିବ, ସେ ବ୍ୟବସ୍ଥା ବି କରିଛନ୍ତି। କିନ୍ତୁ ଆସିନାହାନ୍ତି। ଆସିବାକୁ ଆମେ ବି ଅନୁରୋଧ କରିକି ଆସିଛୁ ଡକ୍ଟରଙ୍କୁ, ସେ ଆସୁ, ଗୋଟେ ଟିମ୍ ଏଇନା ସ୍ୱତନ୍ତ୍ର ଟିମ୍ ଛାଡ଼ିବେ ବୋଲି କହିଛନ୍ତି। ଆଉ ବର୍ତ୍ତମାନ ମୁଁ ବ୍ଲିଚିଂ ଆଉ ମୋ ମାଧ୍ୟମରେ ମୁଁ ବ୍ଲିଚିଂ ORS ଆଣୁଛି ସାଧାରଣ ଲୋକଙ୍କୁ ବାଣ୍ଟନ କରିବା ପାଇଁ। ଆଉ ଗାଁ ସାଥିକି ଆଶା ଦିଦି ଡାକିଛି, ଆଶା ଦିଦି ଡାକୁଛନ୍ତି, ସେ ବର୍ତ୍ତମାନ ତାଙ୍କ ମାଧ୍ୟମରେ ମାନେ ପ୍ରତ୍ୟେକ ଘରେ ବଣ୍ଟନ କରିବି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଗଡ଼ିଶାଗଦା, ନଈକୂଳ ପାଟଣା, ଜାଗୁଳେଇପଦର ଅଞ୍ଚଳରେ ଯୋଉ ଝାଡ଼ାବାନ୍ତି ବ୍ୟାପୁଥିଲା, ଏବେ ନୂଆ କରି ଦୟା ନଦୀରେ ଯୋଉ ଉପର ଭାଗ ରହିଛି ନୂଆ ଦୋକନ୍ଦାରେ ଆଜି 15ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ସଂଖ୍ୟା ବଢିଛି। ଏହା ପ୍ରତି ସ୍ୱାସ୍ଥ୍ୟ ବିଭାଗ ଆହୁରି ତତ୍ପରତା ହେବା ଦରକାର ଏବଂ ଆହୁରି ଘଟଣାସ୍ଥଳକୁ ଆସିବା ଦରକାର। ଲୋକଙ୍କୁ ସଚେତନତା ଅଭାବ ରହିଛି, ଯେହେତୁ ନଦୀ କୂଳିଆ ଅଞ୍ଚଳ ପ୍ରତ୍ୟେକ ମୁହୂର୍ତ୍ତରେ ନଦୀ ସହିତ ନିର୍ଭର କରନ୍ତି, ନଦୀର ପାଣି ମଧ୍ୟ ଘରେ ଚଳାଇ ଦିଅନ୍ତି।
ନିଶ୍ଚିତ ଭାବରେ ତ୍ରିନାଥ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରତିନିଧି ହୋଇଥିଲେ ତ୍ରିନାଥ ମଲ୍ଲିକ, ଆମ ସହିତ ସିଧାସଳଖ ଗ୍ରାଉଣ୍ଡ ଜିରୋ ଯୋଡ଼ି ହୋଇଥିଲେ ଏବଂ କଣାସ ଏବଂ ଏହାର ଆଖପାଖ ଅଞ୍ଚଳ ଲୋକଙ୍କ ଭିତରେ ଏବେ ବି ଭୟର ବାତାବରଣ ରହିଛି, କାରଣ ପାଖାପାଖି 15ରୁ 16 ଦିନ ହୋଇଗଲାଣି କଣାସ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଏବେ ବି ଝାଡ଼ାବାନ୍ତି ବ୍ୟାପୁଛି। ପ୍ରଶାସନ ତରଫରୁ ତମାମ ବନ୍ଦୋବସ୍ତ କରାଯାଇଛି, ଲୋକଙ୍କୁ ସଚେତନ ବି କରାଯାଉଛି, ଦୟାନଦୀର ପାଣି ବ୍ୟବହାର ନ କରିବା ପାଇଁ ପରାମର୍ଶ ବି ଦିଆଯାଉଛି, ଲୋକଙ୍କୁ ଟ୍ୟାଙ୍କରରେ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉଥିବା ସୂଚନା ରହୁଛି।